Jay Jagannath, welcome to my channel Sneha's Kitchen. ଆଜି ଆମେ ବନେଇବା ବୁଟ ଡାଲିର ମିକ୍ସଚର୍। ତ ଏଇ ମିକ୍ସଚର୍ ବହୁତ ସହଜରେ ବନିଯାଇଥାଏ। ତ ଏହାକୁ ଖାଇବା ପାଇଁ ମଧ୍ୟ ଇଭିନିଂରେ ସ୍ନାକ୍ ହିସାବରେ ବହୁତ ଭଲ ଲାଗେ କିମ୍ବା ଟ୍ରାଭେଲରେ ନେବା ପାଇଁ ମଧ୍ୟ ଭଲ ଲାଗିଥାଏ। ତ ବୁଟ ଡାଲିର ମିକ୍ସଚର୍ ବନେଇବା ପାଇଁ ମୁଁ କିଛି ବୁଟ ଡାଲିକୁ ଏଠି 4-5 ଘଣ୍ଟା ହେଲା ବତୁରେଇକି ନେଇଛି ଆଉ ବୁଟ ଡାଲିର ଧଳା ପାଣିକୁ ମଧ୍ୟ ବାହାର କରିଦେଇଛି। ଦେଖନ୍ତୁ, ବୁଟ ଡାଲି ଆମର ଭଲସେ ବତୁରି ମଧ୍ୟ ଯାଇଛି। ଚାଲନ୍ତୁ, ବୁଟ ଡାଲିର ପାଣିକୁ ଗୋଟେ ଷ୍ଟ୍ରେନର ନେଇକି ଭଲକି ନିଗାଡ଼ି ଦେବା। ବୁଟ ଡାଲିର ପାଣିକୁ ଏମିତି ଭଲସେ ନିଗାଡ଼ି ନେବା। ତାପରେ ଗୋଟେ ଶୁଖା କଟନ୍ କପଡ଼ାରେ ନେଇକି ବୁଟ ଡାଲିକୁ ଭଲସେ ଶୁଖାଇ ନେବା। କଟନ୍ ଶୁଖା କପଡ଼ାରେ ବୁଟ ଡାଲି ଦେବା ଦ୍ୱାରା କଟନ୍ କପଡ଼ା ଭଲସେ ପାଣିକୁ ସକ୍ କରିଥାଏ। ତାପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଫ୍ୟାନ୍ ତଳେ ଶୁଖାଇ ନେବା। ଦେଖନ୍ତୁ, ଫ୍ୟାନ୍ ତଳେ ଶୁଖାଇ ନେଲା ପରେ ଆମର ବୁଟ ଡାଲି ଭଲସେ ଶୁଖିଯାଇଛି। ବୁଟ ଡାଲି ଯଦି ଏମିତି ହାତରୁ ପକାଇଲା ବେଳେ ଗୋଟା ଗୋଟା କରି ପଡ଼ୁଥାଏ, ଜାଣିବେ ବୁଟ ଡାଲି ଭଲସେ ଶୁଖିଯାଇଛି। କିଛି ଭୁସୁଙ୍ଗା ପତ୍ର ଆଉ କିଛି ବାଦାମକୁ ନେଇ ଚାଲନ୍ତୁ ସବୁକୁ ଛାଣି ନେବା। ଛାଣିବା ପାଇଁ ଆମେ ଗୋଟେ କଡ଼େଇରେ କିଛି ତେଲ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଆମେ ଏମିତି ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଡାଲିକୁ, ବାଦାମ ଆଉ ଭୁସୁଙ୍ଗା ପତ୍ରକୁ ଛାଣି ନେବା। ଏମିତି ଷ୍ଟ୍ରେନରରେ ଛାଣିବା ଦ୍ୱାରା ଡାଲି ଆମର ଇଜିଲି ଭଲସେ ଛାଣି ହେଇଯାଇଥାଏ। ଦେଖନ୍ତୁ, ବୁଟ ଡାଲି ଆମର ଭଲସେ ଛାଣି ହେଇକି ଉପରକୁ ଉଠି ଯାଉଛି। ମନେ ରଖିବେ, ବୁଟ ଡାଲି ଛାଣିବା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଦେଖନ୍ତୁ, କିଛି ସମୟ ଏମିତି ଛାଣିଲା ପରେ ଡାଲି ଆମର ଭଲସେ ଛାଣି ହେଇଯାଇଛି। ଡାଲିକୁ ହଲେଇଲେ ଯଦି ଏମିତି ସାଉଣ୍ଡ ହେଉଥାଏ, ତ ଜାଣିବେ ଡାଲି ଭଲସେ ଛାଣି ହେଇଯାଇଛି। ଚାଲନ୍ତୁ, ଆଉ କିଛି ଡାଲିକୁ ଛାଣି ନେବା। ସେମ୍ ପ୍ରୋସେସ୍ରେ ଡାଲିକୁ ଏମିତି କିଛି ସମୟ ପାଇଁ ଛାଣି ନେବା। ଦେଖନ୍ତୁ, ଡାଲି ଗୁଡ଼ିକ କେମିତି ଭଲସେ ଛାଣି ହେଇକି ଉପରକୁ ଉଠି ଯାଉଛି। ଦେଖନ୍ତୁ, ବୁଟ ଡାଲି ଆମର ଭଲସେ ଛାଣି ହେଇଯାଇଛି। ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ବାଦାମ, ଭୁସୁଙ୍ଗା ପତ୍ର ଆଉ ଲଙ୍କାକୁ ଛାଣି ନେବା। ବାଦାମକୁ ମଧ୍ୟ ଆମେ ଏମିତି କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଛାଣି ନେବା। ଦେଖନ୍ତୁ, କିଛି ସମୟ ଛାଣିଲା ପରେ ବାଦାମ ବି ଆମର ଭଲସେ ଛାଣି ହେଇଯାଇଛି। ଚାଲନ୍ତୁ, ଆମେ ଭୁସୁଙ୍ଗା ପତ୍ର ଆଉ କିଛି ଲଙ୍କାକୁ ଛାଣି ନେବା। ଦେଖନ୍ତୁ, ଲଙ୍କା, ଭୁସୁଙ୍ଗା ପତ୍ର ଭଲସେ ଛାଣି ହେଇଯାଇଛି। ଚାଲନ୍ତୁ, ଆମେ ସେଥିରେ ଗୁଣ୍ଡ ମସଲା ପକାଇବା। ଯେତେବେଳେ ଏସବୁ ଗରମ ଥିବ, ସେତେବେଳେ ହିଁ ଆମେ ଗୁଣ୍ଡ ମସଲାକୁ ପକାଇବା, ହେଲେ ଗୁଣ୍ଡ ମସଲା ଆମର ବହୁତ ଭଲସେ ମିଶି ଯାଇଥାଏ। ମୁଁ ଏଇଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଉଛି। ହଳଦୀ ଗୁଣ୍ଡ ବେଶୀ ପକାଇବେନି, ନହେଲେ ଟିକେ ହଳଦିଆ ଲାଗିଥାଏ। ଗୋଟେ ଚାମଚ ସାଦା ଲୁଣ ପକାଉଛି। ହାଫ୍ ଚାମଚ ବ୍ଲାକ୍ ସଲ୍ଟ ନେଉଛି। ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ନେଇଛି ଆଉ ହାଫ୍ ଚାମଚ ମୁଁ ନେଇଛି କାଶ୍ମୀରୀ ମିର୍ଚ ପାଉଡ଼ର। ଏଇଠି ଆପଣମାନେ ଚାଟ୍ ମସଲା ମଧ୍ୟ ପକାଇ ପାରିବେ ଆଉ ଟିକେ ଚଟପଟା ଲାଗିବା ପାଇଁ। ସବୁକୁ ଭଲକି ଏମିତି ଗୋଳେଇ ନେବା, ଯେମିତି ମସଲା ଗୁଣ୍ଡ ସବୁଥିରେ ଭଲସେ ମିଶିଯିବ।
ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିବେ ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ମୋ ରେସିପି ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ମଧ୍ୟ ଭୁଲିବେନି। କିଛି ସମୟ ଏମିତି ସବୁ ଗୁଣ୍ଡ ମସଲାକୁ ଭଲକି ଗୋଳେଇ ନେବେ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ପୁରା ଚଟପଟା ବୁଟଡାଲି ମିକ୍ସଚର୍। ଏହାକୁ ଆପଣମାନେ କେହି ଗେଷ୍ଟ ଆସିଥିଲେ ସ୍ନାକ୍ ହିସାବରେ ଖାଇବା ପାଇଁ ଦିଅନ୍ତୁ, ବହୁତ ଭଲ ଲାଗିଥାଏ। ଧନ୍ୟବାଦ।